8 ଦଫା ଦାବିରେ ରାଉରକେଲା ଆୟୁଷ କଲେଜ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ସ୍ୱତନ୍ତ୍ର ଆୟୁଷ ବିଭାଗ ସ୍ଥାପନ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଆୟୁଷକୁ ସାମିଲ କରିବା ପାଇଁ ଦାବି ହୋଇଛି। ଏଥିସହ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ସମସ୍ତ ନିୟମାବଳୀ ପାଳନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀମାନେ 20 ଦିନ ହେଲା କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ନାରାରେ ଫାଟି ପଡ଼ୁଛି ରାଉରକେଲା ସରକାରୀ ହୋମିଓପାଥିକ କଲେଜ ଏବଂ 8 ଦଫା ଦାବି ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗେଟ୍ରେ ତାଲା ମାରିଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ଦାବି ଏବଂ କାହିଁକି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଏହି ଆନ୍ଦୋଳନ ଆଗକୁ କ'ଣ ରୂପ ନେବ, ତାକୁ ନେଇକି ଆମେ କଥା ହେବା। ପ୍ରକୃତରେ ଆଜି କ'ଣ?
ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଇଏ ହେଲା କି ଆମର ଏଇ ଆନ୍ଦୋଳନଟି ପିଛଲେ 19 ଦିନ 20 ଦିନ ହେଲାଣି ଚାଲିଲାଣି। ଆମେ ଫାଷ୍ଟ ଶାନ୍ତିପୂର୍ଣ୍ଣ ଇଏରେ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ଜିନିଷ ଜଣାଇବାକୁ ଚାହିଁଥିଲୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି କି ଆମର ଯାହା ଦାବି ଅଛି, ଆମର ଯାହା ଇଏ ଅଛି। ଆମେ ତାପରେ ସେତେବେଳେ ଆମେ ୱେଟ୍ କରିଥିଲୁ କି ଗଭର୍ଣ୍ଣମେଣ୍ଟ ଆମକୁ ଜଣେଇବେ କି ହଁ ନାଇଁ ଠିକ୍ ଅଛି, ତମର ଆଗକୁ ଠିକ୍ ହେବ ନ ହେବ। ଲେକିନ୍ ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ହେଲେ ଆଶ୍ୱାସନା ଦେଲେ ନାହିଁ।
ବର୍ତ୍ତମାନ ତାଲା ଦିଆହେଇଛି।
ଆଜ୍ଞା, ବର୍ତ୍ତମାନ ତାଲା ବନ୍ଦ ଅଛି। ଏଇଥିପାଇଁ ଅଛି ଯେ କ'ଣ ସରକାର ସତରେ ଏଇ ଜିନିଷ ପ୍ରତି ତାଙ୍କର ଦୃଷ୍ଟି ନିକ୍ଷେପ ନାହିଁ? 2024 ମସିହାରେ ତ ଡବଲ ଇଞ୍ଜିନ୍ ସରକାର ଆସିଲା, ବହୁତ ସାରା ପ୍ରତିଶ୍ରୁତି ଆସିଲା। ଆଉ ଆ ପୂର୍ବରୁ 2 ବର୍ଷ ଧରିକି ଆମକୁ କେବଳ ପ୍ରତିଶ୍ରୁତି ମିଳୁଛି। ସରକାର ବି ଜାଣିଛନ୍ତି ଯେ 4.5 କୋଟି ଓଡ଼ିଆବାସୀଙ୍କ ପାଇଁ କେବଳ 595ଟା HMO post ରହିଛି, ଯେଉଁଟା ରେଗୁଲାର ବେସିସ୍ରେ ହୋମିଓପାଥି ମେଡ଼ିକାଲ ପୋଷ୍ଟ ରହିଛି। ସରକାର ବି ଜାଣିଛନ୍ତି।
ବର୍ତ୍ତମାନ କ'ଣ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି? ଯେହେତୁ କଳା ବ୍ୟାଚ୍ ପିନ୍ଧିଥିଲେ, ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଓହ୍ଲିଛନ୍ତି, ଗେଟ୍ରେ ତାଲା ଦେଇଛନ୍ତି, କ'ଣ ଡିମାଣ୍ଡ କ'ଣ ରହୁଛି?
ବର୍ତ୍ତମାନ ଆମର ଆଜିକି 20 ଦିନ ପୁରିଲା ପରେ ମଧ୍ୟ ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି। ଆଜିକି 2 ଦିନ ହେଇଗଲା କଲେଜରେ ତାଲା ଝୁଲିଛି ଏବଂ ଆଜି କାଲି 26 ତାରିଖ ସୁଦ୍ଧା ଯଦି ଆମର ସରକାର ଆମ ଦାବି ପୂରଣ ନ କରନ୍ତି, 27 ତାରିଖ ଦିନ ଆମର total all Odisha Ayush student association ତରଫରୁ ପଦଯାତ୍ରା କରିବେ ଆୟୁଷ ଛାତ୍ରଛାତ୍ରୀମାନେ।
ପ୍ରକୃତରେ ହୋମିଓପାଥିକ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସରକାରଙ୍କର କେତେ ଆନ୍ତରିକତା ନିଜେ ଫିଲ୍ କରୁଛନ୍ତି ଆପଣମାନେ?
ସରକାରଙ୍କର ତ ଆନ୍ତରିକତା ନାହିଁ ଆମ ପ୍ରତି। ଯେମିତିକି ଆପଣ ଜାଣିପାରୁଛନ୍ତି, ଆମର ଯାହା ଦାବି ରହିଛି, ଦାବି ଭିତରେ ଯେଉଁ ତିନୋଟି ମୁଖ୍ୟତଃ ଦାବି ରହିଛି, ଏଇଟା ସବୁ ଆମର ମୌଳିକ ଦାବି। ଏବେ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେନି ହୋମିଓପାଥିକୁ, ତ ହୋମିଓପାଥି ଆଗକୁ ବଢ଼ିବ କେମିତି? ଏବେ କହିବେ କି ଆପଣ ହୋମିଓପାଥି କାମ କରୁନି। କାମ କେମିତି? ଆପଣ କହିବେ ହୋମିଓପାଥି ପିଲା ଆଗକୁ ବଢ଼ି ପାରୁନାହାନ୍ତି, ହୋମିଓପାଥି ପିଲାଙ୍କର କିଛି ଫ୍ୟୁଚର ନାହିଁ। ଆପଣ ଯଦି ଫ୍ୟୁଚର ଦେବେନି, ଆପଣ ଯଦି ସ୍କୋପ୍ ହିଁ ଦେବେନି, ତ ସେ ଆଗକୁ ଯାଇ କରିବେ କ'ଣ?
ପ୍ରକୃତରେ ସ୍କୋପ୍ ମିଳୁନି, ଯାହା ଦାବି ଡିମାଣ୍ଡ ଫୁଲଫିଲ୍ ହେଉନି, ଗୋଟେ ମେଣ୍ଟାଲି ହେରେସ୍ ଲାଗେ ନା ନାହିଁ ଗୋଟେ ଛାତ୍ରୀ ହିସାବରେ?
ଆଜ୍ଞା, ବହୁତ। ଆମର ଏକାଡେମିକ୍ ଇଭେନ୍ ହ୍ୟାମ୍ପର ହେଉଛି, ଆମେ ପଢ଼ିପାରୁନୁ, ଆମେ ଆସିକି ଏଇଠି ବସୁଛୁ। ଆଉ ସରକାର ମିଥ୍ୟା ପ୍ରତିଶ୍ରୁତି ଏବଂ ଖାଲି ଆଶ୍ୱାସନା ଦେଉଛନ୍ତି, ଆଉ ତା ଛଡ଼ା ଆଉ କିଛି ମିଳୁନି ଆମକୁ।
ପ୍ରକୃତରେ ଆନ୍ଦୋଳନ କରୁଛନ୍ତି, ଆକୁ କ'ଣ କରିବେ ଚିନ୍ତା କରୁଛନ୍ତି?
ଆଗକୁ ଆମେ ପଦଯାତ୍ରା ଜାରି କରିବୁ 17ଟି ଯାକ ଆୟୁଷ କଲେଜର ପିଲା, ଆମର ଯଦି ଦାବି ପୂରଣ ନ ହୁଏ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେ କିଭଳି ବର୍ତ୍ତମାନ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି କରୁଛନ୍ତି, ତାଙ୍କର ଯେଉଁ 8 ଦଫା ଦାବି ରହିଛି ତାକୁ ସରକାର ଖୁବ୍ ଶୀଘ୍ର ପୂରଣ କରନ୍ତୁ, ନହେଲେ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଜୋରଦାର ହେବ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।